ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। 3 ମାସର ବ୍ୟବଧାନ ପରେ କୋଇଲା ସଙ୍କଟ ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ବିରୋଧୀ କଂଗ୍ରେସର ଆରୋପ ଏବଂ କିଛି ରାଜ୍ୟ କେନ୍ଦ୍ରକୁ କୋଇଲା ସଙ୍କଟ ସମ୍ପର୍କରେ ଚିଠି ଲେଖିବାରୁ ଏବେ ଏହା କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା ଏନେଇ ଏକ ଜରୁରୀ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। କୋଇଲା ସଙ୍କଟ କାରଣରୁ ଦେଶରେ 12ଟି ରାଜ୍ୟରେ ଅନ୍ଧାର ହେବାର ସମସ୍ୟା ଉତ୍ପନ୍ନ ହେବ, ଯାହାର କାରଣ ଦେଶରେ କୋଇଲା ଉତ୍ପାଦନ କମ୍ ହେବା। ଦେଶରେ କୋଇଲା ଓ ବିଜୁଳି ସ୍ଥିତିକୁ ନେଇ ମଙ୍ଗଳବାର ଗୃହ ମନ୍ତ୍ରାଳୟରେ ଶାହାଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ବୈଠକ ବସିଥିଲା। କୋଇଲା ଯୋଗୁଁ ଦେଶର କିଛି ରାଜ୍ୟରେ ବିଜୁଳି ସମସ୍ୟା ଦେଖାଯିବ ବୋଲି କୁହାଯାଇଛି। ଏହି ବୈଠକରେ କେନ୍ଦ୍ରୀୟ ଶକ୍ତିମନ୍ତ୍ରୀ ଆର୍ କେ ସିଂ, କେନ୍ଦ୍ରୀୟ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସମେତ ରେଳମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଗୋଟିଏ ପଟେ ଅସହ୍ୟ ଗ୍ରୀଷ୍ମ ତାତିରୁ ଲୋକେ ଆଉଟୁପାଉଟୁ ହେଉଥିବା ବେଳେ କୋଇଲା ଅଭାବଜନିତ କାରଣରୁ ବିଜୁଳି ଉତ୍ପାଦନ ହ୍ରାସ ପରିସ୍ଥିତିକୁ ଅଣାୟତ୍ତ କରିଛି। Bureau report, mobile news 24/7।